କଟକ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ କାର୍ଯ୍ୟରେ ଅନିୟମିତତା ଯୋଗୁଁ ଜିଲ୍ଲାରେ କାମ କରୁଥିବା ଶ୍ରମିକ ସଂଗଠନମାନଙ୍କୁ ନେଇ ଗଠିତ ହୋଇଥିବା ନିର୍ମାଣ ଶ୍ରମିକ ମିଳିତ ମହାସଂଘର ଏକ ଜରୁରୀ କାଳୀନ ସଭା ଅମ୍ବିକା ପ୍ରସାଦ ପଣ୍ଡାଙ୍କ ସଭାପତିତ୍ୱରେ ନୂଆପଡ଼ାସ୍ଥିତ ଜଗନ୍ନାଥ ମଠରେ ଆୟୋଜିତ ହୋଇଥିଲା। ଆଗାମୀ ଦିନରେ ଶ୍ରମିକମାନଙ୍କର କାମ କିପରି ସୁଚାରୁ ରୂପେ ପରିଚାଳନା କରାଯିବ, ସେଥିପ୍ରତି ବିଶେଷ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ବହୁତ ଗୁଡ଼ିଏ ଦାବି ଉପସ୍ଥାପନ କରାଗଲା। ଏ ସଭାରେ ଶ୍ରମିକ ନେତା ଗଗନ ବିହାରୀ ମହାନ୍ତି, ଚିତ୍ରସେନ ସାମଲ, ଅପତି ସାହୁ, ବିଶ୍ୱଜିତ ପଣ୍ଡା, ଆଲୋକ ମହାପାତ୍ର, ସନ୍ତୋଷ ସାମଲ, ସଞ୍ଜୟ ସାମଲ, ସନାତନ ସାହୁ, ରବୀନ୍ଦ୍ରନାଥ ବେଉରା, ସୁଶାନ୍ତ କୁମାର ପ୍ରଧାନ, ମୁରଜାଫର ଅଲି, ସୋନଲତା ମହାପାତ୍ର, ରଞ୍ଜିତ କୁମାର ଦାସ ଓ ସଂଗଠନର 40ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଯୋଗଦାନ କରିଥିଲେ।
ମୁଁ ଗଗନ ବିହାରୀ ମହାନ୍ତି, ଜେନେରାଲ ସେକ୍ରେଟାରୀ, ଯୁଗଜ୍ୟୋତି ନିର୍ମାଣ ଶ୍ରମିକ ସଂଘ। କଟକ ଜିଲ୍ଲା ନିର୍ମାଣ ଶ୍ରମିକ ଅଫିସରେ ବହୁ ଦିନରୁ ପଡ଼ିଥିବା ପେଣ୍ଡିଂ ଫାଇଲ୍ ଗୁଡ଼ାକୁ ତୁରନ୍ତ ପଦକ୍ଷେପ ବେସିସ୍ରେ ସେମାନଙ୍କୁ ପ୍ରଦାନ କରାଯାଉ ଏବଂ 15/3/2024ରେ ଯେଉଁ ଆପ୍ରୁଭ୍ ହୋଇଥିବା ଡେଥ୍, ମ୍ୟାରେଜ୍, ମ୍ୟାଟର୍ନିଟି, ଏଜୁକେସନ୍ ଏମାନଙ୍କର ତୁରନ୍ତ ପଇସା ଛାଡ଼ିବା ପାଇଁ ବନ୍ଦୋବସ୍ତ କରାଯାଉ। ଦ୍ୱିତୀୟରେ ଯେଉଁ ଫାଇଲ୍ ଭେରିଫାଏ ପରେ ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଫାଇଲ୍ ସବୁ ରଖୁଛି, ସେ ଫାଇଲ୍ କିଛି ସମୟ ପାଇଁ ଅଦୃଶ୍ୟ ହେଇଯାଉଛି, କୁଆଡ଼େ ପଳେଇ ଯାଉଛି, ଚୋରି ହେଇଯାଉଛି। ସେଥିପାଇଁ ମୁଖ୍ୟ ଯେ ଥିବେ ସେ ରେସ୍ପନ୍ସିବୁଲ୍ ରହିବେ। ଦ୍ୱିତୀୟରେ ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ, ଅନଲାଇନ୍ଟା ଠିକ୍ ଭାବରେ କାମ କରୁନି। ସେଥିପାଇଁ ସବମିଟ୍ ମାରିଲା ବେଳକୁ ନେଉନି, ଅନଲାଇନ୍ ପେମେଣ୍ଟ ବି ହେଇପାରୁନି କି ରେନୁଆଲ୍ ବି ହେଇପାରୁନି। ଏଥିପାଇଁ ତୁରନ୍ତ ପଦକ୍ଷେପ ପାଇଁ ଆମେ ଶ୍ରମ ଅଫିସରଙ୍କୁ ମାନେ ବୈଠକ ମାଧ୍ୟମରେ ଅନୁରୋଧ କରୁଛୁ। ଦ୍ୱିତୀୟ କଥା ହେଲା, ଯେଉଁ 19 ମସିହାରୁ ଯେଉଁ ବେନିଫିଟ୍ ସବୁ ରହିଯାଇଛି ସେଗୁଡ଼ା ଯାଉନି, କିନ୍ତୁ ବର୍ତ୍ତମାନ ଯେଉଁ ଫାଇଲ୍ ଯାଉଛି ସେଗୁଡ଼ା ତୁରନ୍ତ ପଳେଇ ଯାଉଛି। ସେଥିପାଇଁ ଦୃଢ଼ ପଦକ୍ଷେପ ନିଆଯାଉ। ଦାବି ମୁଖ୍ୟ ରହିବ ଯେଉଁ ପଡ଼ି ରହିଛି pending file, marriage benefit, death, education, maternity, ଆକୁ ତୁରନ୍ତ ପଦକ୍ଷେପ ବେସିସ୍ରେ ଯେମିତି ପ୍ରଦାନ କରାଯାଉ ଆଜ୍ଞା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।